ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶ୍ନ ରଞ୍ଜନ। ଆଜିଠୁ ଆରମ୍ଭ ହେଉଛି ଫଟୋସପ୍ର କ୍ଲାସ୍ ସିରିଜ୍। ତେବେ ଫଟୋସପ୍ର ନେମ୍ରୁ ତାର ଡେଫିନେସନ୍ ଜଣାପଡ଼ିଯାଉଛି, ଯେମିତିକି ଫଟୋସପ୍ ହେଉଛି ଫଟୋକୁ ଏଡ଼ିଟିଂ କରୁଥିବା ସଫ୍ଟୱେର୍। ତେବେ ମୋର ମନେ ଅଛି, ପିଲାଦିନେ ମୋର ଫ୍ରେଣ୍ଡସ୍ ମାନେ ମୋତେ କୁହନ୍ତି, ଯେତେବେଳେ ମୁଁ ଫଟୋସପ୍ ନୂଆ ନୂଆ ଶିଖୁଥିଲି, ସେତେବେଳେ ମୋତେ କୁହନ୍ତି ଯେ ତାଙ୍କ ଫେସ୍କୁ ନେଇକି ଆଉ ଗୋଟେ ବଡ଼ିରେ ଫିଟ୍ କରିବା ପାଇଁ। ଏବଂ ମୁଁ ମଧ୍ୟ ଏଇ ଟ୍ରିକ୍ ଆପ୍ଲାଏ କରିଛି, ଯେମିତିକି ମୋ ଫେସ୍କୁ ନେଇକି ମୁଁ ଗୋଟେ ହିରୋର ବଡ଼ିରେ ଫିଟ୍ କରାଏ। ଏବଂ ଅବଭିୟସଲି ସେ ଜିନିଷ ତ ଫିଟିଂ ନିହାତି ହେବନି, କାରଣ ମୁଁ ତ ସେ ହିରୋ ଭଳିଆ ଦେଖାଯିବିନି। ବାସ୍ କିଛି ଟ୍ରିକ୍ସ ଆଉ ଟିପ୍ସ ନେଇକି ମୁଁ ସେ ଜିନିଷକୁ ଫିଟ୍ କରୁଥିଲି। ତ ଖାଲି ନୁହଁ ଯେ ଫଟୋସପ୍ରେ ଫଟୋ ଏଡ଼ିଟିଂ କରିବା, ଫଟୋସପ୍ରେ ଆପଣ ନିଜର ଇମାଜିନେସନକୁ ରିଆଲିଟିରେ କନଭର୍ଟ କରିପାରିବେ। ଏବଂ ଫଟୋସପ୍ ହେଲା ଏମିତି ଗୋଟେ ପାୱାରଫୁଲ୍ ସଫ୍ଟୱେର୍, ଯେଉଁଥିରେ କି ଆପଣଙ୍କ ନିଜ ଫଟୋକୁ ଗୋଟେ ହଲିଉଡ଼ ଲେବୁଲର ପୋଷ୍ଟରରେ କନଭର୍ଟ କରିପାରିବେ। ସୋ ମୁଁ ବେଶୀ କିଛି କନଫ୍ୟୁଜନ୍ ଆପଣଙ୍କୁ କରାଇବିନି, ତେଣୁକରି ବିନା କୌଣସି ଟାଇମ୍ ୱେଷ୍ଟରେ ଆସନ୍ତୁ ଶିଖିବା ଫଟୋସପ୍। ତେବେ ଇଏ ହେଲା ଆପଣଙ୍କର ଫଟୋସପ୍। ଏବଂ ଫଟୋସପ୍ ଯେତେବେଳେ ଆପଣ ଓପନ୍ କରିବେ, ସେତେବେଳେ ଆପଣଙ୍କୁ welcome screen ଦେଖେଇବ। ବଟ୍ ମୁଁ ବହୁତ ବର୍ଷରୁ ଫଟୋସପ୍ ୟୁଜ୍ କରୁଛି, ତେଣୁକରି ମୋତେ welcome screen show କରୁନି। ତ ଫଟୋସପ୍ ଯେତେବେଳେ ଆପଣ ଓପନ୍ କରିବେ, ସେତେବେଳେ ଆପଣ ଗୋଟେ ନ୍ୟୁ ଫାଇଲ୍ କ୍ରିଏଟ୍ କରିବାକୁ ପଡ଼ିବ। ଯେମିତିକି ଆପଣ ଏଇଠିକି ଯିବେ, ଫାଇଲ୍ ମେନ୍ୟୁକୁ, ଏବଂ ନ୍ୟୁ ଉପରେ କ୍ଲିକ୍ କରିପାରିବେ। ଏବଂ ତାର ସର୍ଟକଟ୍ ବି ଅଛି, Ctrl+N। ଯେତେବେଳେ ଆପଣ ନୂଆ ଫାଇଲ୍ଟି ଓପନ୍ କଲେ, ସେତେବେଳେ ଆପଣଙ୍କୁ ଏମିତି ଗୋଟେ ଡାୟଲଗ୍ ବକ୍ସ ଶୋ କରିବ। ତ ଏଥିରେ ବେସିକ୍ସ ଜିନିଷ ଅଛି, ଯେମିତିକି ଆପଣ ରିସେଣ୍ଟରେ କ'ଣ କେଉଁ କାନଭାସ୍ ୟୁଜ୍ କରୁଥିଲେ ଏବଂ ତାର କିଛି ଡିଟେଲ୍ସ ଶୋ କରିବ। ଏବଂ ଏଥିରେ ରହିଛି ସେଭ୍, ଯଦି ଆପଣ କିଛି କାନଭାସକୁ ସେଭ୍ କରିଥିବେ ତ ଏଥିରେ ଶୋ କରିବ। ସେଟା ଦେଖିବା କେମିତି କ'ଣ ଶୋ ହେଉଛି। ନେକ୍ସଟ ଆସୁଛି ଫଟୋ। ଫଟୋରେ ଆପଣଙ୍କର ଯେଉଁ ସାଇଜ୍ର ଫଟୋ ଆପଣ ଚାହିଁବେ, ସେଇ ସାଇଜ୍ର ଫଟୋର ଏଠି କାନଭାସ୍ ସାଇଜ୍ ନେଇପାରିବେ, ବାଇ ଡିଫଲ୍ଟ ଏଥିରେ ଅଛି। ତ ନେକ୍ସଟ ଆସୁଛି ପ୍ରିଣ୍ଟର। ପ୍ରିଣ୍ଟରେ ଆପଣ letter head, legal, A4, A3, A5 ଏମିତି ସବୁ ସାଇଜ୍ର ଅଛି, ସେସବୁ ମଧ୍ୟ ଆପଣ ନିଜେ ୟୁଜ୍ କରି ଦେଖିପାରିବେ। ତ ନେକ୍ସଟ ଆସୁଛି ଆର୍ଟ ଆଣ୍ଡ ଇଲୁଷ୍ଟ୍ରେସନ୍। ସେଥିରେ ମଧ୍ୟ ଏକ୍ଜାକ୍ଟ ସେଇ ଜିନିଷ ସାଇଜ୍କୁ ନେଇକି ଆପଣ ବାଇ ଡିଫଲ୍ଟ ଦେଇଛି, ଆପଣ ସେସବୁକୁ ନେଇକି ୟୁଜ୍ କରିପାରିବେ। ନେକ୍ସଟ ଆସୁଛି ୱେବ୍। ୱେବ୍ ଉପରେ ଆପଣ ୱେବ୍ର ଯେମିତି କଭର ପେଜ୍ ହେଲା, ଲ୍ୟାଣ୍ଡିଂ ପେଜ୍ ହେଲା, ସେଇ ସବୁ ଜିନିଷ ତାର ସାଇଜ୍ ଏଥିରେ ସବୁ ଦେଇଛି, ସେ ସାଇଜ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ନେକ୍ସଟ ଆସୁଛି ମୋବାଇଲ। ମୋବାଇଲ ଫୋନ୍, ଆପଣଙ୍କର ଯେଉଁ ମୋବାଇଲର ସାଇଜ୍ ମଧ୍ୟ ଏଥିରେ ଦେଇଛି, ଆପଣ ସେସବୁକୁ ନେଇ ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଆସୁଛି ଆପଣଙ୍କର film and video. Film and video basically ବହୁତ ୟୁଜ୍ ହୁଏ, ଯେମିତିକି ଆପଣ ନର୍ମାଲ ସ୍କ୍ରିନ୍ ଦେଖୁଛନ୍ତି, କମ୍ପ୍ୟୁଟରର ସ୍କ୍ରିନ୍ ହେଲା, ଯେମିତି ବଡ଼ ବଡ଼ ଟିଭିରେ ବି ଲାଗିଛି, ଯେମିତି ହଲ୍ର ସ୍କ୍ରିନ୍ ହେଲା, ସେସବୁ ସ୍କ୍ରିନ୍ର ସାଇଜ୍ ମଧ୍ୟ ଏଇଠୁ ଆପଣ ନେଇ ୟୁଜ୍ କରିପାରିବେ। ତ ଇଏ ତ ଥିଲା ବର୍ତ୍ତମାନ ବାଇ ଡିଫଲ୍ଟର ସାଇଜ୍ ସବୁ, ବଟ୍ ଆମେ ନିଜ ହିସାବରେ ସାଇଜ୍ କେମିତି ବନେଇ ପାରିବା? ତ ଏଇପଟରେ ଆପଣ ଦେଖିପାରୁଥିବେ ଗୋଟେ ଅନଟାଇଟେଲ୍ ଲେଖା ହେଇଛି। ଏ ଅନଟାଇଟେଲ୍କୁ, I mean ଫାଇଲ୍ର ଏଇଟା ନେମ୍। ଏଇ ଫାଇଲ୍ର ନେମ୍ ଆପଣ ଯେତେବେଳେ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛନ୍ତି, ସେତେବେଳେ ଆପଣଙ୍କର ଏମିତି ଦେଖେଇବ ଅନଟାଇଟେଲ୍, କାରଣ ଆପଣ ସେଭ୍ କରିନାହାନ୍ତି। ସୋ ମୁଁ ସଜେଷ୍ଟ କରିବି, ଯେତେବେଳେ ଆପଣ ଫାଇଲ୍ ନ୍ୟୁ ତିଆରି କରୁଛନ୍ତି, ସେତେବେଳେ ଆପଣ ଫାଇଲ୍ର ପ୍ରିଫର କରନ୍ତୁ ଯେ ପରଫେକ୍ଟ ନେମ୍ ଦେବା, କାରଣ ଯେଉଁ ରିଲେଟେଡ୍ ଫାଇଲ୍ ଆପଣ ତିଆରି କରୁଛନ୍ତି, ସେଇ ରିଲେଟେଡ଼୍ର ହିଁ ନେମ୍ ଆପଣ ଦେଇକି ସେଭ୍ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ଆସୁଛି ଆମର ୱିଡ୍ଥ ଆଣ୍ଡ ହାଇଟ୍। ଏଇଟା ହେଲା ଆମର କାନଭାସର ସାଇଜ୍, ଯେମିତି ଅଛି 1920ରେ 1080 ଏବଂ ତାକୁ ପିକ୍ସେଲରେ ଆମେ ତିଆରି କରୁଛେ। ଠିକ୍ ଅଛି। ନେକ୍ସଟ ଆସୁଛି ଆମର ଓରିଏଣ୍ଟେସନ୍। ଓରିଏଣ୍ଟେସନରେ ଯଦି ଆପଣ ଦେଖିବେ, ଏଠି ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ରହିଛି। ତାପରେ ଯେଉଁ ଆପଣ କହୁଥିଲି, ଯେତେବେଳେ ଫାଇଲ୍ କି ସେଭ୍ କରେ, ଏଠି ଯେଉଁ ସେଭ୍ରେ ଆପଣ ଚାହିଁବେ ନିଜର ଗୋଟେ କାନଭାସ୍ ମଧ୍ୟ ତିଆରି କରି ବାଇ ଡିଫଲ୍ଟ ରଖିପାରିବେ ସେଭ୍ରେ। ତ ଧରି ନିଅନ୍ତୁ ମୁଁ ଏଇ ଟାଇପ୍ର 1920 1080ରେ ଗୋଟେ କାନଭାସ୍ ତିଆରି କରିବାକୁ ଚାହୁଁଛି। ତ ଏଇଟାକୁ ମୁଁ ଧର ସେଭ୍ କରିବାକୁ ଚାହୁଁଛି, ତ ମୁଁ ଏଠି କ'ଣ କରିବି ନା ସେଭ୍ କରିବି ଏବଂ ସେଭ୍ ଉପରେ ମୁଁ ତାର ନାଁ ଦେଇଦେବି ବାଇ ଡିଫଲ୍ଟ ପ୍ରଶ୍ନ ରଞ୍ଜନ। ଠିକ୍ ଅଛି। ତ ଏଠି ମୁଁ ସେଭ୍ କରିବି, ସିଏ ମୋତେ ବାଇ ଡିଫଲ୍ଟ ଏଇ ଜାଗାରେ ଶୋ କରେଇବ ଏଇ ସେଭ୍ରେ। ଠିକ୍ ଅଛି। ଯଦି ମୁଁ ଚାହିଁବି, ତାକୁ ଏଇଠି ସେଭ୍ ଉପରେ, ଏଇ ଯେଉଁ ଫାଇଲ୍ ଉପରେ କ୍ଲିକ୍ କରିକି ଦେନ୍ ମୁଁ ଏଠି କ୍ରିଏଟ୍ରେ କ୍ଲିକ୍ କରିବି। ମୋର ଫାଇଲ୍ ବର୍ତ୍ତମାନ ରେଡ଼ି ହେଇଗଲା। ଯେତେବେଳେ ଆପଣ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବେ, ସେତେବେଳେ ଆପଣଙ୍କୁ ଏମିତି ହିଁ ଇଣ୍ଟରଫେସ୍ ଶୋ କରିବ। ମୁଁ ଫଟୋସପ୍କୁ ବହୁତ ବର୍ଷ ହେଲା ୟୁଜ୍ କରୁଛି, ତ ମୋର ବାଇ ଡିଫଲ୍ଟ ଏମିତି ହିଁ ଶୋ କରିବ। କିନ୍ତୁ ଯେତେବେଳେ ଆପଣ ଫଟୋସପ୍ ନୂଆ କରି ଓପନ୍ କରିବେ, ସେତେବେଳେ ଆପଣଙ୍କୁ ଏଇ ଟାଇପ୍ର ଶୋ କରିବ। ଠିକ୍ ଅଛି। ବଟ୍ ଏତେ ସବୁ ଡକୁମେଣ୍ଟସ୍ ଆମର ୟୁଜ୍ କରିବା ଦରକାର ନାହିଁ, ତ ମୁଁ ସେସବୁ କ୍ଲୋଜ୍ କରିଦେଉଛି। ଏସବୁ ଟ୍ୟାବ୍ ଗୁଡ଼ା ଆମେ ୟୁଜ୍ କରିବାନି ବର୍ତ୍ତମାନ ପାଇଁ। ଯେତେବେଳେ ଦରକାର ହେବ, ସେତେବେଳେ ଆମେ ୟୁଜ୍ କରିବା। ଠିକ୍ ଅଛି। ବର୍ତ୍ତମାନ ପାଇଁ ମୁଁ ଏସବୁ କ୍ଲୋଜ୍ କରିଦେଉଛି। ତାରି ଉପରେ ବାସ୍ କ୍ଲିକ୍ କରିବେ, ଆପଣଙ୍କୁ ଶୋ କରିଦେଉଥିବ କେଉଁ ମାଉସ୍ର କେଉଁ କି ମୁଁ ପ୍ରେସ୍ କରୁଛି। ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ଆମର ଏଇ ଯେଉଁ 1920 ପିକ୍ସେଲରେ 1080ର ପିକ୍ସେଲରେ ଗୋଟେ କାନଭାସ୍ ତିଆରି ହେଲା, ଆକୁ କୁହନ୍ତି ଗୋଟେ କାନଭାସ୍। ଠିକ୍ ଅଛି। ଫଟୋସପ୍ରେ ଯେତେବେଳେ ଏପଟକୁ ଆସିବା, ଏପଟରେ ରହୁଛି ଟୁଲ୍ସ। ଏଠି ଗୋଟେ ଏରୋ ମାର୍କ ଦେଖାଯାଉଥିବ। ଏରୋ ମାର୍କ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ସେ ପୁରା ଲମ୍ବା ଭଳିଆ ହେଇକି ଆସୁଛି ଏବଂ ଯେତେବେଳେ ମୁଁ ତାକୁ ଆଉ ଥରେ କ୍ଲିକ୍ କରୁଛି, ସେ ସ୍କୁଇଜ୍ ହେଇଯାଉଛି। ଏସବୁ ହେଲା ଆମର ଟୁଲ୍ସ। ଠିକ୍ ଅଛି। ଆଉ ଉପରଟା ହେଲା ଆମର ପ୍ରପର୍ଟି ବାର୍। ଠିକ୍ ଅଛି। ଆଉ ଯେତେବେଳେ ଆମେ କୌଣସି ଅବଜେକ୍ଟ ଏଠି ତିଆରି କରିବା, ଏ କାନଭାସ୍ ଉପରେ ହିଁ ଆମେ ତିଆରି କରିବା। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଆଜି ଯଦି ମୁଁ ଏଇ ଟୁଲ୍ସ ଉପରେ ମୁଁ ଯଦି ମାଉସ୍ ହୋଭର କରିବି, ସେତେବେଳେ ସେ ତାର ନେମ୍ ଆମକୁ ଶୋ କରୁଛି। ଯେମିତି ଏଇ ଟୁଲ୍ସର ନାଁ ହେଲା ମୁଭ୍ ଟୁଲ୍। ତାକୁ ସର୍ଟକଟ୍ରେ ଯଦି ଆମେ ଚାହିଁବା, ପ୍ରେସ୍ କରିକି ବାହାର କରିବା। ଯେମିତି ତାର ସର୍ଟକଟ୍ କି ହେଉଛି ଭି। ତା ସାଇଡ଼ରେ ରହୁଛି ରେକ୍ଟାଙ୍ଗୁଲାର ମାର୍କି ଟୁଲ୍, ଯାହାର ସର୍ଟକଟ୍ ହେଲା ଏମ୍। ତ ମୁଭ୍ ଟୁଲ୍ର ଅର୍ଥ ଆପଣ ନର୍ମାଲି ବୁଝିପାରୁଥିବେ, ଗୋଟେ ଅବଜେକ୍ଟକୁ ମୁଭ୍ କରାଇବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରାଇବା। ଠିକ୍ ଅଛି। ବର୍ତ୍ତମାନ ଯଦି ମୁଁ ଏଟାକୁ ମୁଭ୍ କରାଉଛି, ସେ ବାଇ ଡିଫଲ୍ଟ ଆମକୁ ଏରର ଶୋ କରିବ, କାରଣ ଏ କାନଭାସରେ କିଛି ବି ଅବଜେକ୍ଟ ନାହିଁ। ଠିକ୍ ଅଛି। ସେଥିପାଇଁ ସେ ଆମକୁ ଏରର ଶୋ କରାଉଛି। କାରଣ ଏପଟ ସାଇଡ଼ରେ ଯଦି ଆପଣ ଦେଖିବେ, ଏଇଟା ହେଲା ଲେୟାର ପ୍ୟାନେଲ। ଆମକୁ ଲେୟାର ପ୍ୟାନେଲ ଯଦି ବାଇ ଡିଫଲ୍ଟ ନ ଆସିବ, ଯଦି ବାଇ ଡିଫଲ୍ଟ ଆମକୁ ନ ଆସିବ, ତେବେ ଆମେ F7 କିବୋର୍ଡ଼ରେ ପ୍ରେସ୍ କରିବା, ସେ ଆମକୁ ଲେୟାର ପ୍ୟାନେଲ ଶୋ କରିବ। ଠିକ୍ ଅଛି। ମୁଁ ଆପଣଙ୍କୁ ବେସିକ୍ ଜିନିଷ ଶିଖେଇବା ସହିତ ମଧ୍ୟ ସର୍ଟକଟ୍ କି ଆପଣଙ୍କୁ କହିଦେବି, ଯାହାଫଳରେ କି ଆପଣ ଚାହିଁଲେ ତାକୁ ନୋଟ୍ କରିପାରିବେ ଏବଂ ଆପଣଙ୍କର ବହୁତ ୟୁଜଫୁଲ୍ ସେଇଟା ଲାଗିବ ଯେ ସର୍ଟକଟ୍ କି ୟୁଜ୍ କଲେ। ଠିକ୍ ଅଛି। ତେବେ ନେକ୍ସଟ ଆସୁଛି ଆମର ରେକ୍ଟାଙ୍ଗୁଲାର ମାର୍କି ଟୁଲ୍। ଏହାର କାମ କ'ଣ? ଯଦି ମୁଁ ତାପରେ ନର୍ମାଲ କ୍ଲିକ୍ କରିକି ୟା ଉପରେ ଡ୍ରାଗ୍ କରିବି, ଠିକ୍ ଅଛି, ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଗୋଟେ ସିଲେକ୍ସନ୍ କ୍ରିଏଟ୍ ହେଇଗଲା। ସିଲେକ୍ସନ୍ କ୍ରିଏଟ୍ ହେଲା, ତ ଏଥିରେ ଆମ କାମ କ'ଣ କରିବା? ତାର ଅର୍ଥ କ'ଣ? ଯଦି ଏଇ ଯେଉଁ କାନଭାସ୍ ଉପରେ ଏଇଟା ଗୋଟେ ସିଲେକ୍ସନ୍ ତିଆରି ହେଇଗଲା, ତେବେ ତାର କାମ ଏଇଆ ଯେ ଯଦି ଆମେ କୌଣସି ଟୁଲ୍ର ୟୁଜ୍ କରି ବା କିଛି ଡ୍ର କରିବା, ସପୋଜ କିଛି ଯଦି ମୁଁ ଡ୍ର କରିବି, ତ ସେଇଟା କେଉଁଠି ଡ୍ର ହବ? ବର୍ତ୍ତମାନ ଯଦି ଏଠୁ ବ୍ରସ୍ ଟୁଲ୍ ନେଇକି ଗୋଟେ ଡ୍ର କଲି, ତେବେ ମୁଁ ଯେଉଁ ଜାଗାରେ ସିଲେକ୍ସନ୍ କରିଛି, ଯଦି ମୁଁ ପ୍ରେସ୍ କରିକି ଏଠି ଡ୍ର କରିବି, ତେବେ ଆପଣମାନେ ଦେଖିପାରୁଥିବେ ଯେ ଡ୍ର ହେଲା ଯେଉଁ ଏରିଆରେ ସିଲେକ୍ସନ୍ ହେଇଛି। ଠିକ୍ ଅଛି। ତେବେ କାନଭାସର ଏତେ ଜାଗା ଥାଉ ଥାଉ ସେ ଆ ଭିତରେ ଡ୍ର ହେଲା। ତାର କାରଣ ହେଲା, ଆମେ ଯେଉଁ ରେକ୍ଟାଙ୍ଗୁଲାର ମାର୍କି ଟୁଲ୍ ନେଲେ, ସେ ଟୁଲ୍କୁ ଯେଉଁ ଏରିଆରେ ଆମେ ସିଲେକ୍ସନ୍ କରିବା, ସେଇ ଏରିଆରେ ଆମର ଅବଜେକ୍ଟ କାମ କରିବ। ଠିକ୍ ଅଛି। ତ ମୁଁ ତାକୁ ଅଣ୍ଡୁ କରୁଛି। ଅଣ୍ଡୁର ସର୍ଟକଟ୍ ହେଲା କଣ୍ଟ୍ରୋଲ ଜେଡ୍ ଏବଂ ଆପଣ ଯଦି ଚାହିଁବେ, ଯଦି ଅଧିକ ଅଣ୍ଡୁ କରିବେ, ତାହେଲେ କଣ୍ଟ୍ରୋଲ ଅଲ୍ଟ ଜେଡ୍। ଓକେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଯଦି ଏଠି ଗୋଟେ କିଛି ଡ୍ର କରିବି ଏବଂ ତାକୁ ମୁଭ୍ ଟୁଲ୍ରେ ମୁଁ ତାକୁ ମୁଭ୍ କରେଇବି, ତ ଆପଣ ଦେଖିପାରୁଥିବେ ଯେ କିଛି ବି ମୁଭ୍ ହେଉନି। ତାର କାରଣ ହେଲା, ଏପଟକୁ ଯଦି ଆମେ ଆସିବା ଏ ଲେୟାର ପ୍ୟାନେଲକୁ, ତେବେ ଲେୟାର ପ୍ୟାନେଲ ଆପଣ ଦେଖିପାରୁଥିବେ ଏଠି ଗୋଟେ ଲକ୍ ପଡ଼ିଛି, ଯାହାର ନାଁ ରହିଛି, ଏ ଲେୟାରର ନାଁ ରହିଛି ବ୍ୟାକଗ୍ରାଉଣ୍ଡ ଏବଂ ଏଇଟା ଲକ୍ ହେଇଛି। ତ ଯଦି ଆମେ ଗୋଟେ ଫାଇଲ୍ କି ମୁଭ୍ କରିବା, ତେବେ ଆମକୁ ନୂଆ ଲେୟାର ଆମକୁ ତିଆରି କରିବାକୁ ପଡ଼ିବ। ତ ନୂଆ ଲେୟାର ତିଆରି କରିବାକୁ ହେଲେ ଆମକୁ ଏଇଠି କ'ଣ କରିବାକୁ ପଡ଼ିବ ନା, ଆମେ ଏଠି ଗୋଟେ କ୍ରିଏଟ୍ ଏ ନ୍ୟୁ ଲେୟାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଏଠି ଗୋଟେ ନୂଆ ଲେୟାର ଆଡ଼୍ ହେଇଗଲା। ଠିକ୍ ଅଛି। ଏବେ ଯଦି ମୁଁ ଏଠି ଡ୍ର କରିବି ବ୍ରସ୍ ଟୁଲରେ, ତ ଦେଖିପାରୁଥିବେ ଯଦି ଆପଣ ଗୋଟେ ଡ୍ର ହେଇଗଲା ଏଠି। ତ ନେକ୍ସଟ ଆମେ କ'ଣ କରିବା? ତାକୁ ମୁଭ୍ କରିବା। ଯଦି ଏଠି ମୁଭ୍ ଟୁଲକୁ ସିଲେକ୍ଟ କରିକି ଆମେ ତାକୁ ମୁଭ୍ କରିବା, ଏବେ ଦେଖିପାରୁଥିବେ ସେ ମୁଭ୍ ହେଉଛି। ତାର କାରଣ ଏଇଆ ଯେ ଆମେ ଗୋଟେ ନୂଆ ଲେୟାର ତିଆରି କଲେ ଏବଂ ସେ ଲେୟାର ଉପରେ ଆମେ ଡ୍ର କଲେ। ଠିକ୍ ଅଛି। ତେବେ ମୁଁ ତାକୁ ଅଣ୍ଡୁ କରୁଛି। ଅଣ୍ଡୁ କରିବାର ସର୍ଟକଟ୍ ଆପଣ ଜାଣିଛନ୍ତି, କଣ୍ଟ୍ରୋଲ ଜେଡ୍, ଏବଂ ଯଦି ଅଧିକ ଅଣ୍ଡୁ କରିବି ତାର ଅଲ୍ଟ କଣ୍ଟ୍ରୋଲ ଜେଡ୍। ଓକେ। ଏଇ ଯେଉଁ ରେକ୍ଟାଙ୍ଗୁଲାର ମାର୍କି ଟୁଲକୁ ମୁଁ ନେଲି, ୟାକୁ ଯଦି ମୁଁ ସିଲେକ୍ସନ୍ କରିବି, ମୁଁ ଚାହିଁବି ଯେ ମୋର ଏତିକ ଏରିଆ ସିଲେକ୍ସନ୍ ହେବ, ବଟ୍ ମୁଁ ଆ ଦେହରେ କିଛି ଡ୍ର କରିବିନି, ମୁଁ ୟା ବାହାରେ ଡ୍ର କରିବି। ତ ୟା ପାଇଁ ଗୋଟେ ଅପସନ୍ ଅଛି। ଯଦି ଆମେ ଏଇ ଯେଉଁ ସିଲେକ୍ସନ୍ ଏରିଆ ଭିତରେ ଆମେ କ'ଣ କରିବା ନା, ୟାରି ଉପରେ ମାଉସର ରାଇଟ୍ କ୍ଲିକ୍ କରିବା, ତେବେ ଏଇଠି ଦେଖିପାରୁଥିବେ ସିଲେକ୍ଟ ଇନଭର୍ସ ଅଛି। ଯଦି ଆମେ ଏଠି ୟା ଉପରେ ଯଦି କ୍ଲିକ୍ କରିବା, ତେବେ ଆପଣ ଆଉ ଗୋଟେ ଜିନିଷ ମାର୍କ କରୁଥିବେ ଯେ ଏ କାନଭାସର ଚାରିପଟରେ ମଧ୍ୟ ସିଲେକ୍ସନ୍ ହେବାକୁ ଲାଗିଲା। ଯଦି ଏବେ ମୁଁ ବ୍ରସ୍ ଟୁଲ୍ ନେଇକି ୟା ଭିତରେ ଡ୍ର କରିବି, ତେବେ ଦେଖିପାରୁଥିବେ ୟା ଭିତରେ ଡ୍ର ହେଉନି, ବଟ୍ ୟା ଭିତରେ ଡ୍ର ହେଉଛି, ଆପଣ ଦେଖିପାରୁଥିବେ। ତାର କାରଣ ହେଲା ଆମେ ତାର ଅପସନକୁ ଚେଞ୍ଜ କରିଦେଇଛେ। ଆମେ ତା ଅପସନକୁ କରିଛେ ସିଲେକ୍ଟ ଇନଭର୍ସ, ଯାହାଫଳରେ କି ସିଏ କ'ଣ ଏଇ ଯେଉଁ ସିଲେକ୍ସନ୍ ଏରିଆ ଭିତରେ ସିଏ ଡ୍ର ହେଉନି, ଏ ଏରିଆ ବାହାରେ ଯେଉଁ ସିଲେକ୍ସନ୍ ଅଛି ସେଥିରେ ସିଏ ଡ୍ର ହେଉଛି। ମୁଁ ଆଶା କରୁଛି ମାର୍କି ଟୁଲକୁ ଆପଣ ଆରାମସେ ବୁଝିପାରୁଥିବେ, ଏତେ ବି ବଡ଼ ରକେଟ୍ ସାଇନ୍ସ ନାହିଁ। ଏବଂ ଆଉ ଗୋଟେ ଜିନିଷ, ୟାକୁ ଯଦି ଆପଣ ସିଲେକ୍ଟ କଲେ ବଟ୍ ଡିସିଲେକ୍ଟ କରିବେ କେମିତି, କ'ଣ କରିବେ? ତାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଡି। କଣ୍ଟ୍ରୋଲ ଡିରେ deselect, D for deselect. Okay, ଧରି ନିଅନ୍ତୁ ଆପଣ ମାର୍କି ଟୁଲ୍ ନେଲେ, ସିଲେକ୍ଟ କଲେ ଏବଂ ତାର ମାନୁଆଲ ଡିସିଲେକ୍ଟ କରିବାର ବି ଅପସନ୍ ଅଛି, ଯେମିତି ତାରି ଉପରେ ରାଇଟ୍ କ୍ଲିକ୍ କରିବେ ଏବଂ ଡିସିଲେକ୍ଟ କରିବେ। ଓକେ, ଏବଂ ମୁଁ ଯଦି ତାର ପ୍ରପର୍ଟି ବାରକୁ ପଳେଇ ଆସିବି, ପ୍ରପର୍ଟି ବାରରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ଶୋ କରୁଥିବ ନ୍ୟୁ ସିଲେକ୍ସନ୍, ଏଠି ବି ରହିଛି ଆଡ୍ ଟୁ ସିଲେକ୍ସନ୍। ଯଦି ମୁଁ ୟାରି ଉପରେ କ୍ଲିକ୍ କରିବି ଏବଂ ସିଲେକ୍ସନ୍ କରିବି ଏ କାନଭାସର, ନେକ୍ସଟ ଯେତେବେଳେ ମୁଁ ସିଲେକ୍ସନ୍ କରିବି, ସିଏ କ'ଣ କରୁଛି ନା ଆଡ୍ ଆଉ ଗୋଟେ ସିଲେକ୍ସନକୁ ସେ ଆଡ୍ କରୁଛି। ଠିକ୍ ଅଛି। ଆଉ ଗୋଟେ ଦେଖୁଥିବେ ମୁଁ, କାରଣ ମୋର ସିଲେକ୍ସନ୍ ହେଇଛି କ'ଣ ନା ଆଡ୍ ଟୁ ସିଲେକ୍ସନ୍। ଠିକ୍ ଅଛି। ଯେତେବେଳେ ମୁଁ ଏଇ ସିଲେକ୍ସନ୍ ଆଉ ଥରେ ପୁଣି ଟ୍ରାଏ କରିବି, ସେତେବେଳେ ସେ ଗୋଟେ ଗୋଟେ ସିଲେକ୍ସନକୁ ସେ ଆଡ୍ କରିଦେଉଛି। ନେକ୍ସଟ ତା ସାଇଡ଼ରେ ଦେଖିବା କ'ଣ ରହୁଛି ନା ସବଟ୍ରାକ୍ଟ ରହୁଛି। ତ ସବଟ୍ରାକ୍ଟରେ କ'ଣ ହୁଏ? ଯଦି ମୁଁ ତାକୁ କ୍ଲିକ୍ କରିବି ଏବଂ ଆଉ ଗୋଟେ ସବଟ୍ରାକ୍ଟ କରିବି, ଦେଖନ୍ତୁ କ'ଣ ହେଉଛି ନା ସେ ମାଇନସ୍ ହେବାକୁ ଲାଗୁଛି। ଦେଖିପାରୁଛନ୍ତି ତାର କାମ କ'ଣ? ନେକ୍ସଟ ଆସୁଛି ଇଣ୍ଟରସେକ୍ଟ। ଇଣ୍ଟରସେକ୍ଟର କାମ ଯେମିତି ଆପଣ ଜେମୋଟରେ ମଧ୍ୟ ଦେଖିଥିବେ, ବିଲକୁଲ ସେଇ ଟାଇପ୍ର ଜିନିଷ। ଯଦି ମୁଁ ଏଇଠି କ୍ଲିକ୍ ସିଲେକ୍ଟ କରିବି, ସେ ବାକି ଯେଉଁ ଏରିଆରେ ମୁଁ ସିଲେକ୍ଟ କରିବି ସେଇ ଏରିଆକୁ ରଖିକି ବାକି ସିଲେକ୍ସନ୍ ଗୁଡ଼ାକୁ ସେ ଡିଲିଟ୍ କରିଦେବ। ମୁଁ ସପୋଜ ଏତିକ ଏରିଆକୁ ସିଲେକ୍ସନ୍ କରିବାକୁ ଚାହୁଁଛି ଏବଂ ଏତିକ ଏରିଆ ସିଲେକ୍ସନ୍ ହେବ, ବାକି ଏରିଆ ଗୁଡ଼ା ମାଇନସ୍ ହେଇଯିବ। ବୁଝିପାରିଲେ? ବହୁତ ସହଜ ବୁଝିବା, କିଛି ବି ଅସୁବିଧା ହେବନି। ଠିକ୍ ଅଛି। ତ ମୁଭ୍ ଟୁଲ୍ର କାମ ଯଦି ଆପଣ ବୁଝିପାରୁନଥିବେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମୁଁ ଗୋଟେ ଇମେଜକୁ ଡାଉନଲୋଡ଼ କରୁଛି। ସପୋଜ ଆପଣ ଫ୍ରିପିକ୍କୁ ଯିବେ, ସର୍ଚ୍ଚ କରିବେ କାର୍ଟୁନ୍। ତ ଇଏ ଗୋଟେ ଇମେଜ ସପୋଜ ମୁଁ ନେଉଛି, ତାକୁ ଡାଉନଲୋଡ଼ କଲି। ସରି, ତାର JPG ଫର୍ମାଟଟାକୁ ନେବା। ତ ମୁଁ ସିମ୍ପଲ୍ କ'ଣ କରିବେ, ଆପଣ ଫଟୋସପ୍ରେ ମଧ୍ୟ ଡାଉନଲୋଡ଼ ଫାଇଲ୍କି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ। ମୁଁ ସିମ୍ପଲ୍ ତାକୁ ଡ୍ରାଗ୍ କଲି ଏବଂ ଫଟୋସପ୍ ଓପନ୍ କଲି ଏବଂ ତାକୁ ଡ୍ରାଗ୍ କରିକି ଛାଡ଼ିଦେଲି। ଏଇ ଯେଉଁ ଇମେଜଟାକୁ ଆମେ ଆଣିଲେ, ଏଇ ଇମେଜକୁ ମୁଁ ସେ କାନଭାସରେ କେମିତି ଡ୍ରପ୍ କରିବି?
ଆକୁ ଫାଷ୍ଟ ସିଲେକ୍ସନ୍ କରିବାକୁ ପଡ଼ିବ। ମୁଁ ଯଦି ଡ୍ରାଗ୍ କରିକି ନେଇକି ଗୋଟେ, ଆର ବହୁତ ସାରା ଅପସନ୍ ଅଛି, ମୁଁ ଆପଣଙ୍କୁ ସିମ୍ପଲ୍ କିଛି ଅପସନ୍ ଜଣେଇ ଦେଉଛି ଯେ ଆପଣ ଏଠୁ ଡ୍ରାଗ୍ କରିବେ, ସେ ଫାଇଲ୍ ଉପରକୁ ନେବେ, ଡ୍ରାଗ୍ ଆଣ୍ଡ ହୋଲ୍ଡ କରିବେ, ସେ ଫାଇଲ୍ ଉପରକୁ ନେବେ। ସେ ଫାଇଲ୍ ଉପରେ ଯେତେବେଳେ ଆପଣଙ୍କ ଏଇ କ୍ୟାନଭାସ୍ ଆସିଯିବ, ଆପଣ ତାକୁ ରିଲିଜ୍ କରିଦେବେ, ସେ ଫାଇଲ୍, ସେ ଇମେଜ୍ ଏପଟ କ୍ୟାନଭାସକୁ ପଳେଇ ଆସିବ। ଏବଂ ଆପଣ ତାକୁ ଦେଖନ୍ତୁ, ଏବେ ଯେଉଁ ମୁଭ୍ ଟୁଲ୍ ଅଛି, ଏବେ ତାକୁ ଆପଣ ଡ୍ରାଗ୍ କରି ମୁଭ୍ କରିପାରୁଛନ୍ତି ଚାରିଆଡ଼େ, ଦେଖିପାରୁଛନ୍ତି। ତେଣୁକରି ମୁଭ୍ ଟୁଲ୍ର ଯେତେବେଳେ ମଲ୍ଟିପୁଲ୍ ଲେୟାର ହେବ, ସେତେବେଳେ ଆପଣ ମୁଭ୍ର ଅପସନ୍ ଜାଣିପାରିବେ ଯେ କେମିତି ମୁଭ୍ ହେଉଛି, ଏ ଅବଜେକ୍ଟ ସେ ଅବଜେକ୍ଟ କେମିତି ସବୁ ମୁଭ୍ ହେଉଛି। ଠିକ୍ ଅଛି, ବୁଝିପାରିଲେ? ଯଦି ଆଉ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ ଯେ ଫଟୋ ଗୋଟେ ଏମିତି ଗୋଟେ ଜିନିଷ, ଆପଣ ଯଦି ତାକୁ ଜୁମ୍ କରିବେ, ଅଧିକ ଜୁମ୍ କଲେ ସିଏ କ'ଣ ହେଉଛି ନା ପିକ୍ସେଲେଟ୍ ହେଉଛି। ଦେଖନ୍ତୁ, ସେଇଟା ହେଲା ଫଟୋସପ୍ର ଖାସିୟତ, କାରଣ ଫଟୋସପ୍ର ଫାଇଲ୍ ଗୁଡ଼ା ପିକ୍ସେଲେଟ୍ ହୁଏ। ଏବଂ ଗୋଟେ ଜିନିଷ ଆପଣ ମାର୍କ କରୁଥିବେ ଯେ ଏଇ ଯେଉଁ ଫାଇଲ୍ର ନେମ୍ ଲେଖା ହେଇଛି, ଏଠି ଯେଉଁ ଜୁମ୍ର ଅପସନ୍ ଅଛି, ଏଠି 25% ଜୁମ୍ ଅଛି। ଏବଂ ଫଟୋସପ୍ରେ ଯଦି ଆପଣ ତାକୁ ଫୁଲ୍ ସ୍କ୍ରିନ୍ରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ତାକୁ କଣ୍ଟ୍ରୋଲ 0 ପ୍ରେସ୍ କରିବେ, ତାକୁ ଫୁଲ୍ ସ୍କ୍ରିନ୍ରେ ଦେଖିପାରିବେ। ଏବଂ ତାକୁ ଯଦି ଆକ୍ଚୁଆଲ ସାଇଜ୍ରେ ଦେଖିବାକୁ ଚାହୁଁଛନ୍ତି, ତେବେ କଣ୍ଟ୍ରୋଲ 1। ଏବେ କଣ୍ଟ୍ରୋଲ 1 ହେଲା ତାର ଆକ୍ଚୁଆଲ ସାଇଜ୍ ଏବଂ ତାକୁ ଆପଣ ଦେଖିପାରିବେ ଯେ ଫଟୋର କ୍ଲାରିଟି କେଉଁ ଟାଇପ୍ର ଅଛି। ତେବେ ଯେତେବେଳେ ଆମେ ଗୋଟେ ନ୍ୟୁ ଫାଇଲ୍ କ୍ରିଏଟ୍ କରୁଛେ, ତାର ସର୍ଟକଟ୍ ହେଲା କଣ୍ଟ୍ରୋଲ ଏନ୍। ତ ଆପଣ ଦେଖୁଥିବେ, ଯଦି ଆପଣ ଆମ ହିସାବରେ ଯଦି ଆମେ ଗୋଟେ ଫାଇଲ୍ଟେ କ୍ରିଏଟ୍ କରୁଛେ, ସପୋଜ ଆମର ଦରକାର ହିସାବରେ ଯେତେବେଳେ ଭର୍ଟିକାଲ ବା ହରିଜଣ୍ଟାଲ, ବଟ୍ ଫଟୋସପ୍ ଭାଷାରେ ଆମେ ତାକୁ ଓରିଏଣ୍ଟେସନ୍ ହିସାବରେ କହୁ ପୋର୍ଟ୍ରେଟ୍ ଅର୍ ଲ୍ୟାଣ୍ଡସ୍କେପ୍। ତ ଆମର ଯଦି ପୋର୍ଟ୍ରେଟ୍ର ଦରକାର, I mean vertical, ତ ଆମେ ସେତେବେଳେ ଭର୍ଟିକାଲ ସାଇଜ୍ ହିସାବରେ ଏଠି କ'ଣ କରୁ ନା ୱିଡ୍ଥ ଆଉ ହାଇଟ୍ ସେଟ୍ କରୁ। ସପୋଜ ଆମର ଦରକାର ଗୋଟେ ଭର୍ଟିକାଲ ସାଇଜ୍, ଯେମିତିକି ମୁଁ ନେବି 1080 ଏବଂ ତାର ହାଇଟ୍ ନେବି 1920 ପିକ୍ସେଲରେ ନେବି ଏବଂ ତାର ରିଜଲ୍ୟୁସନ୍ 72 ଦେବି ଏବଂ କଲର୍ ମୋଡ଼ RGB 8 bit। 8 ବିଟ୍ରେ ରହିବା ନିହାତି ଦରକାର, କାରଣ ଆମର ସବୁ ଇମେଜ୍ ଯେତିକ ରହୁଛି JPG ଫର୍ମାଟ୍ରେ, ସେସବୁ 8 ବିଟ୍ର ରହୁଛି। ତ ଆମକୁ ବାଇ ଡିଫଲ୍ଟ 8 ବିଟ୍ ଅଛି ଏବଂ ଏଇଟା ପରଫେକ୍ଟ ଆମ ପାଇଁ। ଏବଂ ତା ସାଇଡ଼ରେ ରହୁଛି ବ୍ୟାକଗ୍ରାଉଣ୍ଡ କଣ୍ଟେଣ୍ଟ। ଯଦି ଆମେ ଚାହିଁବା ଏଠି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି, ମାନେ ବାଇ ଡିଫଲ୍ଟ ବ୍ୟାକଗ୍ରାଉଣ୍ଡ ଯେଉଁ ହ୍ୱାଇଟ୍ ଅଛି ଦେଖିପାରୁଥିବେ, ଏ ହ୍ୱାଇଟ୍ଟାକୁ ଚେଞ୍ଜ କରି ବ୍ଲାକ୍ କରିପାରିବା। ବ୍ୟାକଗ୍ରାଉଣ୍ଡ କଲର୍ ବି ମାନୁଆଲି ଆମେ ସେଟ୍ କରିପାରିବା କିଛି ବି କଷ୍ଟମର, ତ ଟ୍ରାନ୍ସପରେଣ୍ଟ ବି ରହିପାରିବ। ତ ଆମେ ଯେଉଁ ଟାଇପ୍ର ଚାହିଁବା ଆମ ହିସାବରେ କରିପାରିବା। ତ ଆମର ଏସବୁ ବର୍ତ୍ତମାନ ପାଇଁ କିଛି ଦରକାର ନୁହେଁ। ତ ନର୍ମାଲି ଆମେ ସିମ୍ପଲ୍ ଏଠି ଆମର ଓରିଏଣ୍ଟେସନ୍ ଚେଞ୍ଜ କରିଦେଲେ, ଯେଉଁଟାକି ହେଲା ପୋର୍ଟ୍ରେଟ୍ ମୋଡ଼ରେ, ଏବଂ ତାକୁ କ୍ରିଏଟ୍ କଲେ। ଏବେ ଦେଖିପାରୁଥିବେ ଆମର ଯେଉଁ କାନଭାସ୍ ସାଇଜ୍ଟା ଏଇଟା ପୋର୍ଟ୍ରେଟ୍ ମୋଡ଼ରେ ତିଆରି ହେଇଗଲା। ସୋ ବର୍ତ୍ତମାନ ଆଜି ଆମେ ଦୁଇଟା ଟୁଲ୍ସ ବିଷୟରେ ବେସିକ୍ ଜିନିଷ ଜାଣିଲେ। ଯଦି ଆପଣ ଏଇ ଯେଉଁ ଟୁଲ୍ସ ଉପରେ ମାଉସ୍ ଓଭର କରିବେ, ସିଏ ସାଇଡ଼୍ରେ ଗୋଟେ ଭ୍ୟୁ ଆସୁଥିବ ଯେ କେମିତି ଅବଜେକ୍ଟକୁ ମୁଭ୍ ହେଉଛି। ଏବଂ ନେକ୍ସଟ ରେକ୍ଟାଙ୍ଗୁଲାର ମାର୍କି ଟୁଲରେ ମଧ୍ୟ ସେମିତି ଭ୍ୟୁ ଶୋ କରେଇଦେବ ଯେ କେତିକି ଆମେ ସିଲେକ୍ସନ୍ କରିବା। ଠିକ୍ ଅଛି। ଗୋଟେ ଜିନିଷ ଆମେ ଦେଖିଲେ କ'ଣ ନା ଆମର ଲେୟାର ପ୍ୟାନେଲଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେକୌଣସି ଗୋଟେ ଅବଜେକ୍ଟକୁ ନ୍ୟୁ ଲେୟାରରେ ରଖିବା ଦରକାର। ତ ଆମେ ଫାଷ୍ଟ ନ୍ୟୁ ଲେୟାରରେ ତିଆରି କରିବା ଏବଂ ଯଦି କିଛି ଡ୍ର କରିବା, ସେଇ ଲେୟାର ଉପରେ ଡ୍ର କରିବା। ଏବଂ ମୁଁ ଯଦି ଚାହିଁବି ତ ଏଇ ଲେୟାର ଉପରେ ମୁଁ ଆଉ ଗୋଟେ ଡ୍ର କରିବି। ତ ମୁଁ ଚାହୁଁଛି ଏ ଲେୟାର, ଏଇ ଯେଉଁ ଡ୍ର କଲି, ଏ ଡ୍ର ମୋର ଦରକାର ହିଁ ନାହିଁ। ତ ମୁଁ ଏବେ କ'ଣ କରିବି? ତାକୁ ମୁଁ କେବଳ ଗୋଟେ ଡ୍ର, ଯେଉଁଟା ଫାଷ୍ଟ ଯେଉଁଟା ଡ୍ର କରୁଛି, ସେଇଟାକୁ ମୁଭ୍ କରିବି। କିନ୍ତୁ ଯେତେବେଳେ ମୁଁ ଗୋଟେ ଲେୟାରରେ ଦୁଇଟା ଯାକ ଡ୍ର କରିଦେଲି, ସେତେବେଳେ ମୁଁ ଗୋଟେକୁ ମୁଭ୍ କରିବି ମାନେ ଆଉ ଗୋଟେ ତା ସହିତ ମୁଭ୍ ହେଉଛି। ତେଣୁକରି ଏଇଟା ବହୁତ ହେକ୍ଟିକ୍ ଜିନିଷ, ବହୁତ ପିଲା ମଧ୍ୟ ଏଥିରେ ହଇରାଣ ହୁଅନ୍ତି। ତେଣୁକରି ଆପଣମାନେ ଯେତେବେଳେ ତିଆରି କରିବେ ଅବଜେକ୍ଟକୁ, ସେତେବେଳେ ଆପଣ ନୂଆ ଲେୟାର କରି ତିଆରି କରିବେ ଏବଂ ଆଉ ଗୋଟେ ଡ୍ର କରିବେ କିଛି ବି। ସୋ ଆମର ବାଇ ଡିଫଲ୍ଟ ଏଠି ବ୍ଲୁ କଲର୍ ହିଁ ଆସୁଛି। ଆପଣମାନେ ଦେଖୁଥିବେ, ରିପିଟେଡ଼ଲି ବ୍ଲୁ କଲର୍ ଆସୁଛି। ତ ଏଠି ବି ଚାହିଁଲେ ଆମେ ଏଇ ଯେଉଁ ଦେଖାହେଉଛି ଟୁଲ୍ସ, ଏହାରି ଉପରେ, ଏଟାକୁ କଲର୍ ପିକର ବି କୁହନ୍ତି। ତ ତାପରେ ଆମେ ମାଉସ୍ ଓଭର କରିବା, ସେତେବେଳେ ଦେଖାଯାଉଛି ଏଇଟା ହେଲା ଫୋରଗ୍ରାଉଣ୍ଡ, ଆଉ ଗୋଟେ ହେଲା ବ୍ୟାକଗ୍ରାଉଣ୍ଡ। ତ ଆମର ଫୋରଗ୍ରାଉଣ୍ଡ ଯଦି ଆମେ କଲର୍ ଚେଞ୍ଜ କରିପାରିବା, ଏଠି ବ୍ଲୁ ଅଛି, ମୁଁ ଯଦି ଚେଞ୍ଜ କରି ଗ୍ରୀନ୍ କରିବି, ଗ୍ରୀନ୍ ଉପରେ ପିକ୍ କଲି, ନର୍ମାଲି ଓକେ କଲି ଏବଂ ଆଉ ଗୋଟେ ଲେୟାର ନେଲି। ତ ଏଠି ମୁଁ ଯଦି ଡ୍ର କରିବି, ଗ୍ରୀନ୍ ହେଲା। ସିମିଲାରଲି ମୁଁ ଆଉ ବି ଯଦି ଚାହିଁବି, ଏଠି କଲର୍ ଚେଞ୍ଜ କରିପାରିବି। ନର୍ମାଲ ଅରେଞ୍ଜ ବି ଯଦି କ୍ଲିକ୍ କଲି, ନେକ୍ସଟ ଗୋଟେ ନ୍ୟୁ ଲେୟାର ନେଲି ଏବଂ ଡ୍ର କଲି, ଅରେଞ୍ଜ ବି ଆମର ପିକ୍ ହେଲା। ଠିକ ଅଛି। ଇଏ ତ ଥିଲା ନର୍ମାଲ କଲର୍ ଚେଞ୍ଜ କରିବାର। ଆପଣ ବହୁତ ବୋରିଂ ଲାଗୁଥିବ, କାରଣ ଭିଡ଼ିଓ ବହୁତ ହି ଲମ୍ବା ହବ, ନିହାତି ଭାବେ ଲମ୍ବା ହବ, କାରଣ ଫଟୋସପରେ ନର୍ମାଲି ସେମିତି ବୁଝେଇଲେ ତ ଆପଣ ବୁଝିପାରିବେନି। ପ୍ରାକ୍ଟିକାଲ ସହିତ ଟୁଲ୍ସର କେମିତି ୟୁଜ୍ ହୁଏ, ସେ ଜିନିଷ ଆପଣଙ୍କୁ ବୁଝେଇବାକୁ ପଡ଼ିବ। ସୋ ଭିଡ଼ିଓ ନିହାତି ଭାବରେ ଲମ୍ବା ହବ। ଆଉ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ମୁଁ ଗୋଟେ ଫଟୋଟେ ଡାଉନଲୋଡ କରୁଛି, ଯେମିତିକି ଫଟୋ ଫ୍ରି ପିକ୍ରୁ ଡାଉନଲୋଡ କରୁଛି ଏବଂ ସିମ୍ପଲ ଏ ଫଟୋଟି ତାକୁ ଦେଖନ୍ତୁ, ଏଠି ପିକ୍ସେଲ ମଧ୍ୟ ଦେଖାଯାଇଛି। ସ୍ମଲ୍ ପିକ୍ସେଲ ମୁଁ ଡାଉନଲୋଡ କରୁଛି। ଡ୍ରାଗ ଆଣ୍ଡ ଡ୍ରପ୍ କରିବା। ଡ୍ରାଗ ଆଣ୍ଡ ଡ୍ରପ୍ କରିକି ମୁଁ ଏଇ କାନଭାସରେ ରିଲିଜ କଲି। ଓକେ, ଆମର ଫଟୋ ଏଠିକି ପଳେଇ ଆସିଲା। ଫଟୋକୁ ଜୁମ୍ ଇନ୍, ଜୁମ୍ ଆଉଟ୍ କରିବାର ସର୍ଟକଟ୍ ହେଲା କଣ୍ଟ୍ରୋଲ ପ୍ଲସ୍। ଯଦି ଆପଣ ଯେତେ ଥର କ୍ଲିକ୍ କରିବେ, ସେତେ ଥର ଜୁମ୍ ହେବ ଏବଂ ତାର ଜୁମ୍ ଆଉଟ୍ କରିବାର ସର୍ଟକଟ୍ ହେଲା କଣ୍ଟ୍ରୋଲ ମାଇନସ୍। ଆପଣଙ୍କ ହିସାବରେ ଯେତିକି ଦରକାର, ସେତିକି ଫଟୋକୁ ଜୁମ୍ ଇନ୍, ଜୁମ୍ ଆଉଟ୍ କରିପାରିବେ। ଏବଂ ଆପଣ ଯଦି ପରଫେକ୍ଟ ଫିଟ୍ ରଖିବେ ଆପଣଙ୍କ କାନଭାସଟାକୁ, ତେବେ କଣ୍ଟ୍ରୋଲ 0 ଏବଂ ଯଦି ତାର ଆକ୍ଚୁଆଲ ସାଇଜ୍ ଦେଖିବାକୁ ଚାହିଁବେ, ତେବେ କଣ୍ଟ୍ରୋଲ 1। ଫଟୋସପ୍ ଏକ raster based software. Raster means photo ଗୁଡ଼ିକ ପିକ୍ସଲେଟ୍ ହୁଏ। ତେଣୁ ଯଦି ଆପଣ ଅତ୍ୟଧିକ ଜୁମ୍ କରିକି ଦେଖିବେ, ଫଟୋଟି ପିକ୍ସଲେଟ୍ ହେବ ଏବଂ ଦେଖିପାରୁଥିବେ ଗୋଟେ ଗୋଟେ କୋଠରୀ ଟାଇପର ଦେଖାଯାଉଛି ଆପଣଙ୍କୁ। ଇଏ ହେଲା ଗୋଟେ ଗୋଟେ ପିକ୍ସେଲ। ଠିକ ଅଛି। ଏ ପିକ୍ସେଲରୁ ହିଁ ଗୋଟେ ଫଟୋଟା ଆମକୁ ଦେଖାଯାଉଛି। ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତେବେ ଯଦି ମୁଁ ମାର୍କି ଟୁଲର ୟୁଜ୍ କରି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ଯେ ଏଠି ରାଇଟ୍ କ୍ଲିକ୍ ତାରି ଉପରେ କଲି ଏବଂ ଫେଦର ଉପରେ କ୍ଲିକ୍ କଲି ଏବଂ ନର୍ମାଲ ଫେଦର ଧର ଦେଇଦେଲି ମୁଁ 50 ଏବଂ ଓକେ କରିଦେଲି। ଆପଣଙ୍କୁ ଦେଖୁଥିବେ ଏ ସିଲେକ୍ସନଟି କେମିତି ରାଉଣ୍ଡେଡ ହେଇଗଲା। ଏ ରାଉଣ୍ଡେଡ ନୁହେଁ, ଏଇଟା ବହୁତ ସଫ୍ଟ ହେଇଗଲା। ସପୋଜ ଯଦି ମୁଁ ଗୋଟେ ନ୍ୟୁ ଲେୟାର କରି ଯଦି ମୁଁ ଆ ଭିତରେ କଲର ଫିଲ୍ କରିବି, ତେବେ ତାର ସର୍ଟକଟ୍ ହେଲା ଅଲ୍ଟ ବ୍ୟାକ୍ ସ୍ପେସ୍। ଠିକ ଅଛି। ତେବେ ସେ କଲରଟି ଏତିକ ଭିତରେ, ସିଲେକ୍ଟ ହେଇଥିବା ଏରିଆ ଭିତରେ ସେ ଫିଲ୍ କରେଇଦେଲା ଏବଂ ବହୁତ ସଫ୍ଟ ଭାବରେ ଫିଲ୍ କଲା। ଏଇଟା ଦେଖାଯାଉନଥିବ, କାରଣ ସିମିଲାର କଲର ହେଇଯାଉଛି। ତ ମୁଁ କଣ୍ଟ୍ରୋଲ ଜେଡ୍ ଅଣ୍ଡୁ କରୁଛି ଏବଂ ଗୋଟେ ନୂଆ କଲରଟା ନେଉଛି, ସପୋଜ ଗ୍ରେ। ଅଲ୍ଟ ଜେଡ୍। ଦେଖନ୍ତୁ କେମିତି ସଫ୍ଟ ଭାବରେ ଫିଲ୍ ହେଲା। ତ ମୁଁ ଯଦି ଆକୁ ଆରି ଉପରେ ରାଇଟ୍ କ୍ଲିକ୍ କରିବି ଏବଂ ସିଲେକ୍ଟ ଇନଭର୍ସ କରିବି, ଏବେ ଯଦି ମୁଁ ତାକୁ ଅଲ୍ଟ ଜେଡ୍ କରିକି ପେଷ୍ଟ କରିବି, ଆପଣ ଦେଖିପାରୁଥିବେ କେମିତି ସଫ୍ଟ ଭାବରେ ଗୋଟେ ଫ୍ରେମ୍ ଟାଇପର ତିଆରି ହେଇଯାଉଛି ଏବଂ ବହୁତ ଆମେଜିଂ ଟାଇପର ଜିନିଷ ଫଟୋକୁ ଏଡିଟ୍ କରିବାର। ଆମେ ମଧ୍ୟ ଏମିତି କରିପାରିବା। ତେବେ ଇଏ ଥିଲା ମାର୍କି ଟୁଲର ବେସିକ୍ ବେସିକ୍ ଜିନିଷ ଏବଂ ଆଗକୁ ଆମେ ମାର୍କି ଟୁଲର ୟୁଜ୍ କରି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ତିଆରି କରିବା। ତ ବର୍ତ୍ତମାନ ପାଇଁ ମୁଁ ବେଶୀ ଡୋଜ୍ ସବୁ ଆପଣଙ୍କୁ ଦଉଛି, ନର୍ମାଲ ଜିନିଷ। ଏଇସବୁ ଜିନିଷକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କୁ ଇଫେକ୍ଟ ଆସିଯିବ। ଆପଣଙ୍କର ପ୍ରାକ୍ଟିସ୍ ନିହାତି ଦରକାର। ଠିକ ଅଛି। ତେବେ ଇଏ ଥିଲା ଦୁଇଟା ଟୁଲ୍। ନେକ୍ସଟ ଆସୁଛି ଆମର ପଲିଗୋନାଲ ଲାସୋ ଟୁଲ୍ ଏବଂ ତାରି ଉପରେ ଦେଖୁଥିବେ ଗୋଟେ ଛୋଟ ଆରୋ ମାର୍କ। ଯଦି ମୁଁ ତାରି ଉପରେ କ୍ଲିକ୍ କରିବି, ରାଇଟ୍ କ୍ଲିକ୍ କରିବି, ସେତେବେଳେ ଆମର ଆଉ ତିନିଟା ଟୁଲ୍ ତାର ଭିତରେ ଅଛି, ଯେମିତିକି lasso tool, polygonal lasso tool ଏବଂ ମ୍ୟାଗ୍ନେଟିକ୍ ଲାସୋ ଟୁଲ୍। ମୁଁ ଏଇ କ୍ଲାସ୍କୁ ଆଗାମୀ କ୍ଲାସ୍ରେ ଆଣିବି। ମୁଁ ଜାଣିଛି ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, କାହିଁକି ନା ଟୁଲ୍ସ ଶିଖିବା ନିହାତି ଇମ୍ପୋର୍ଟାଣ୍ଟ ଏବଂ ଟୁଲ୍ସକୁ ପରଫେକ୍ଟ ଏକ୍ଜାମ୍ପଲ୍ ଦେବା ବି ନିହାତି ଆବଶ୍ୟକ। ତେଣୁକରି ଭିଡ଼ିଓ ଲମ୍ବା ହେବା ସ୍ୱାଭାବିକ କଥା। ମୁଁ ଆଶା କରୁଛି ଏଇ ଭିଡ଼ିଓରୁ ଆପଣ ବହୁତ କିଛି ଶିଖିଥିବେ ଏବଂ ଭିଡ଼ିଓକୁ ମୁଁ ଏତିକିରେ ହିଁ ଷ୍ଟପ୍ କରୁଛି ଏବଂ ନେକ୍ସଟ କ୍ଲାସ୍ରେ ମୁଁ ଆଉ ସବୁ ଟୁଲ୍ସ ବିଷୟରେ ନିହାତି ଆପଣଙ୍କୁ ଶିଖେଇବି। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଜଣାନ୍ତୁ ଯେ ଓଡ଼ିଆରେ ଗ୍ରାଫିକ୍ ଡିଜାଇନର ଫଟୋସପ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଏବଂ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।